ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ରାଉରକେଲାରୁ ପାରାଦ୍ୱୀପ ଯାଉଛି, ଘରକୁ ମୋର ଯିବାର ଅଛି। ରାତିରେ ଏଇ ଆଉ ଅଧଘଣ୍ଟା ପରେ ବସ୍ ଅଛି। ଆଉ କେମିତି କ'ଣ ଟୁର୍ ରହିବ, ସେଇଟା ମୁଁ ଆଜି ସେଥିପାଇଁ ଗୋଟେ ବ୍ଲଗ୍ କରୁଛି। ଯାଇ ପୁରା ରାଉରକେଲାରୁ ବସ୍ରେ କେମିତି କ'ଣ ଆପଣମାନେ ଯିବେ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ବି, ଯଦି ବି କିଏ ପାରାଦ୍ୱୀପରୁ ରହୁଛନ୍ତି, ତାହେଲେ ଆପଣମାନଙ୍କୁ ବି ଟିକେ ହେଲ୍ପ ହେଇଯିବ। ପାନପୋଷର ଏଇ ଜାଗାରୁ ସବୁ ମାନେ ଓଡ଼ିଶାର କୋଣ ଅନୁକୋଣକୁ ପୁରା ବସ୍ ଚାଲିଥାଏ। ଆପଣମାନେ ଯଦି ପାରିବେ ବସଷ୍ଟାଣ୍ଡରୁ ଯାଇ ବସିପାରିବେ, ନହେଲେ ଏଇଠି ଆସି ଠିଆ ହେଲେ ବି ବସ୍ ଏଇଠି ରଖିଥାଏ। ଏଇଠୁ କଟକ ଯାଇଥାଏ, ପାରାଦ୍ୱୀପ ଯାଇଥାଏ, ଆଉ ଆମର ଭୁବନେଶ୍ୱର, ପୁରା ଓଡ଼ିଶାର ସବୁ କୋଣ ଅନୁକୋଣକୁ ଏଠୁ ବସ୍ ଚାଲିଥାଏ। ଯଦି ପାନପୋଷ ପାଖାପାଖି କେଉଁଠି ରହୁଛନ୍ତି, ତାହେଲେ ଆସିକି ଆପଣମାନେ ପାନପୋଷରେ ଏଇଠି ଠିଆ ହେଲେ ବସ୍ ଏଇଠି ବହୁତ ବସ୍ ଷ୍ଟପେଜ୍ ରୁହେ, ମାନେ ସବୁ ଏରିଆ ପାଇଁ ବସ୍ ଏଇଠୁ ଷ୍ଟପେଜ୍ ଥାଏ। ଗଙ୍ଗା ବସ୍ରେ ଯିବି, କିନ୍ତୁ ବସ୍ ଏପର୍ଯ୍ୟନ୍ତ ହେଲା ମୋର ଆସିନି। 9ଟା 15-20ରେ ଆସିବ ବୋଲି ବସ୍ ବାଲାକୁ ଫୋନ୍ କରିଥିଲି। ସେ କହିଲେ ଯେ 9ଟା 20 ପାଖାପାଖି ହେଇଯିବ ଆସି ପହଞ୍ଚୁ ପହଞ୍ଚୁ। ରାଉରକେଲାରୁ କେବଳ ଗୋଟେ ମାତ୍ର ବସ୍ ହିଁ ପାରାଦ୍ୱୀପ ପାଇଁ ଆମର ଚାଲିଥାଏ। ଆପଣମାନେ ଯଦି ବି ଯିବାକୁ ଚାହୁଁଛନ୍ତି, ତାହେଲେ ନମ୍ବର ବି କହିବେ ଯଦି ମୁଁ ପ୍ରୋଭାଇଡ଼ କରିଦେବି। ଆପଣମାନେ କଣ୍ଟାକ୍ଟ କରିକିରି ସେ ବସ୍ ଡ୍ରାଇଭର ସାଙ୍ଗରେ ଆପଣମାନେ ଯାଇପାରିବେ। ବସ୍ ବର୍ତ୍ତମାନ ଆସିଯାଇଛି। ମୁଁ ତା ଭିତରକୁ ଗଲେ ଦେଖିବା ଭିତର ଦୃଶ୍ୟ କେମିତି ଅଛି ବସ୍ର। ଭାଇ, ବସ୍ରେ ଜମା ବି ଲୋକ ନାହାନ୍ତି, ପୁରା ସବୁ ସିଟ୍ ଗୁଡ଼ିକ ଫାଙ୍କା ପଡ଼ିଛି। ଦେଖିପାରୁଥିବେ, ପୁରା ଭଲସେ ଦେଖନ୍ତୁ, ପୁରା ସିଟ୍ ଫାଙ୍କା ପଡ଼ିଛି। ମୋର 21 ନମ୍ବର ସିଟ୍ ଥିଲା, ଏଇଠି ବସିଯିବା। ଏଇ ସିଟ୍ଟା ମୋର ସାୟଦ, ହଁ, ଏଇଟା ତ। ବସ୍ରେ ବସି ପଡ଼ିଲୁ ଏବେ, ମାନେ ଗାଡ଼ି ଛାଡ଼ି ସାରିଲାଣି ଆମର ପାନପୋଷଠାରୁ। ବସ୍ ପୁରା ଫାଙ୍କା ଅଛି। କେହି ବି ନାହାନ୍ତି ବସ୍ରେ। ତ ଫାଙ୍କା। ବସ୍ ରାସ୍ତାରେ ମାତ୍ର ଥରୁଟିଏ ରଖିଥାଏ। ଆଉ ଆପଣମାନେ ଯଦି ଆପଣଙ୍କର କିଛି ବି ଦରକାର ପଡ଼େ ପାଣି, ଗୋଟେ ଦୋକାନ ପାଖରେ ରଖିଥାଏ, ସେଠୁ ପାଣି, ଗୁଟକା ଫୁଟକା ଆପଣଙ୍କର ଯାହା ବି ନିହାତି ଦରକାର ସେଇଟା ଆଣିପାରିବେ ଯାଇକିରି। ଆଉ ଯଦି ସେଇ 5 ମିନିଟ୍ 10 ମିନିଟ୍ ପାଖାପାଖି ରଖେ, ତା ଭିତରେ ଆସିକିରି ବସ୍ରେ ବସିବାକୁ ପଡ଼ିବ, ନହେଲେ ପୁଣି ଛାଡ଼ିଦେବ ଯଦି ଆପଣ ଚାଲି ଚାଲି ଯିବେ ଆଉ।
ଫାଇନାଲି ଆମେ ବସ୍ରେ ଓହ୍ଲେଇ ପଡ଼ିଛୁ, କିନ୍ତୁ ମାନେ ବସ୍ ଜର୍ଣ୍ଣିଟା ଏତେ ବାଗ ରହିଲାନି, ମାନେ ବାଗ ହେଲେ ଭଲ ରହିଲାନି, ପୁରା ଧଡ଼ ଧଡ଼ ଖଡ଼ ଖଡ଼ରେ। ପୁରା ହାଲତ ଖରାପ ହେଇଯାଇଛି, ଏତେ ଜୋର ଧଡ଼ ଧଡ଼ ଖଡ଼ ଖଡ଼ ଯେ ଗଙ୍ଗାର ଆଉ ଗୋଟେ ବସ୍ ଚାଲେ, ସେ ମାନେ ଭଲ ରୁହେ, ମାନେ ଏତେ ଧଡ଼ ଧଡ଼ ଖଡ଼ ଖଡ଼ ହୁଏନି। ଇଏ ପୁରା ରାସ୍ତା ସାରା ଧଡ଼ ଧଡ଼ ଖଡ଼ ଖଡ଼ ହେଉଛି। ଆପଣମାନେ ଯଦି ବି ଆସୁଛନ୍ତି ରାଉରକେଲାରୁ ପାରାଦ୍ୱୀପ, ଯଦି ପାରୁଛନ୍ତି ଡାଇରେକ୍ଟ ଆସିବାକୁ ଚେଷ୍ଟା କରିବେ। ଯଦି ସେ ଗଙ୍ଗାର ଆଉ ଗୋଟେ ସେକେଣ୍ଡ ବସ୍ ଅଛି, ସେଥିରେ ଆସିବେ, ସେଇଟା ଭଲ ରହୁଛି, ମାନେ ଏତେ ଧଡ଼ ଧଡ଼ ଖଡ଼ ଖଡ଼ ହେଉନି। ନହେଲେ ରାଉରକେଲାରୁ କଟକ ଆସିବେ, କଟକରୁ ଅନ୍ୟ କିଛି ବସ୍ ଧରିକିରି ଆସିବେ। ଇଏ ବସ୍ରେ ମାନେ ବହୁତ ଜୋର ଧଡ଼ ଧଡ଼ ଖଡ଼ ଖଡ଼ ହେଉଛି, ମାନେ ଯାହାକି ହାଲତ ଖରାପ ହେଇଯାଇଛି, ରାତି ସାରା ଶୋଇ ବି ହେଇନି।